କୋରାପୁଟ ଲକ୍ଷ୍ମୀପୁର ବ୍ଲକ ବୋର୍ଜା ଆଶ୍ରମ ସ୍କୁଲରେ ଦଶମ ଶ୍ରେଣୀ ଛାତ୍ରୀ ଗର୍ଭବତୀ ଘଟଣାରେ ଜଣେ ଗିରଫ। ପୋଲିସ ପୋକ୍ସୋ ମାମଲାରେ କୃଷ୍ଣ ବାଘକୁ ଗିରଫ କରିବା ପରେ ଡାକ୍ତରୀ ମାଇନା କରି କୋର୍ଟ ଚାଲାଣ କରିଛି। ଏନେଇ ପ୍ରଧାନ ଶିକ୍ଷକଙ୍କଠାରୁ କିଛି ସନ୍ତୋଷଜନକ ଉତ୍ତର ମିଳିନି। ଗତକାଲି ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ଅଭିଯୋଗ ପରେ ଛାତ୍ରୀଙ୍କ ପଚରାଉଚରା ପରେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗତ 2 ଦିନ ମଧ୍ୟରେ ଦୁଇଟି ଆଶ୍ରମ ସ୍କୁଲରେ ଦୁଇ ଜଣ ଛାତ୍ରୀ ଗର୍ଭବତୀ ହୋଇଥିବାରୁ ହଷ୍ଟେଲରେ ଛାତ୍ରୀଙ୍କ ସୁରକ୍ଷା ନେଇ ପ୍ରଶ୍ନ ଉଠିଛି।
ନାଇଁ, ଆମେ କାଲି ସନ୍ଧ୍ୟାବେଳେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ କରୁଛୁ। ସେ ଝିଅ ଆସିଥିଲା, ତା ହେଡ଼ମାଷ୍ଟର ଆସିଥିଲେ ଆଉ କେସ୍ ରେଜିଷ୍ଟ୍ରେସନ୍ କଲା ପରେ ତଦନ୍ତ କରୁଛୁ। ଆଜି ତଦନ୍ତରେ ଏକ୍ୟୁଜ୍କୁ ଆରେଷ୍ଟ କରାହେଇଛି। ତା ଡାକ୍ତର ମାଇନା ଅଲ୍ ପାରାଫେନା ମେଣ୍ଟେନ୍ କରାହେଇଛି। ତାକୁ ଏକ୍ୟୁଜ୍କୁ କୋର୍ଟ ଫରୱାର୍ଡ଼ କରାହେଇଛି ଆଉ ଝିଅଟିକୁ ସେଲ୍ଟର ହୋମ୍ କୋରାପୁଟ ରଖାହେଇଛି।
ଯେହେତୁ ସେ ଝିଅଟା ତା ମା ବାପା ସାଙ୍ଗରେ ପ୍ରଥମ ଶ୍ରେଣୀରୁ ରହି ଆସୁଛି ଏବଂ ହୋଷ୍ଟେଲ ଭିତରେ ତା'ର ଏବସେଣ୍ଟ ମଧ୍ୟ ପଡ଼ୁଛି, କିନ୍ତୁ ତା'ର ଯେଉଁ ମା ବାପାଙ୍କ ପାଖରେ ରହିବା ଏବଂ ତା'ର ବିଭିନ୍ନ ଆକ୍ଟିଭିଟି ଗୁଡ଼ାକ ଆମ ନଜରକୁ ସେମିତି କିଛି ଆସିନାହିଁ। ମୋ ଯେଉଁ ଅଛନ୍ତି ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ କିମ୍ବା ANM, ତା ମାନେ ମଧ୍ୟ ସେମାନେ କିଛି ଜାଣିପାରି ନାହାନ୍ତି। ମୋ ନଜରକୁ ମଧ୍ୟ ସେମିତି କିଛି ଆଜି ରହିଲା ଭିତରେ କିଛି ଆସିନି। କିନ୍ତୁ ହଠାତ୍ କିନା 22 ତାରିଖ ଦିନ ଡବ୍ଲ୍ୟୁ ସାର୍ ମୋତେ ଖବର ଦେଇଥିଲେ ଯେ ଏମିତି ସେମିତି ଆପଣ କ'ଣ ଘଟଣା ଘଟିଛି। ତେଣୁ ମୁଁ ANM ଏବଂ ଆମର ଯେଉଁ ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ତାଙ୍କୁ ପଚାରିବାରୁ ସେମାନେ କହିଲେ ଯେ ଆମ ପାଖରେ ସେମିତି କିଛି ନାହିଁ, ତା'ର ଠିକ୍ ଏଜ୍ ୟୁଜୁଆଲ୍ ତା'ର ଯେଉଁ ମାସିକିଆ ହେବା କଥା ଠିକ୍ ହିସାବରେ ହେଉଛି।